ବରିଷ୍ଠ ଆଇନଜୀବୀ ଶିଶିର ପାଢ଼ୀଙ୍କ ଘରୁ ଲୁଟ୍ ଘଟଣାରେ 20 ଦିନ ପରେ ପୋଲିସକୁ ମିଳିଛି ବଡ଼ ସଫଳତା। ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ପୋଲିସ ସେମାନଙ୍କଠାରୁ 1 ଲକ୍ଷ ଟଙ୍କା, ଚାରୋଟି ମୋବାଇଲ, ଚାରୋଟି ବାଇକ୍ ଓ ଗୋଟିଏ ଗ୍ଲୋଭ୍ସ ଜବତ କରିଛି। ଗୋସାଣୀ ନୂଆଗାଁ ଥାନା ଏକ ସାମ୍ବାଦିକ ସମ୍ମିଳନୀରେ ଆଡିସନାଲ ଏସ୍ପି ଶାନ୍ତନୁ କୁମାର ଦାସ ପ୍ରକାଶ କରିଛନ୍ତି, ଗତ ଅକ୍ଟୋବର 27 ତାରିଖ ଅପରାହ୍ନ 4ଟା ସମୟରେ ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ଶିଶିର ପାଢ଼ୀଙ୍କ ଘରୁ 8 ଲକ୍ଷ ଟଙ୍କା ଓ 15 ଭରି ସୁନା ଅଳଙ୍କାର ଲୁଟି ନେଇଥିଲେ। ଏନେଇ ଗୋସାଣୀ ନୂଆଗାଁରେ ଗୋଟିଏ କେସ୍ ଦାୟର ହୋଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବଡ଼ବଜାର, ଟାଉନ, ଗୋସାଣୀ ନୂଆଗାଁ ଥାନାକୁ ନେଇ ତିନୋଟି ଟିମ୍ ଗଠନ କରାଯାଇଥିଲା। ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିବା ସହ ସିଧାସଳଖ ଭାବେ ଜଡ଼ିତ ଥିବା 5 ଅଭିଯୁକ୍ତ ଏବେ ମଧ୍ୟ ଫେରାର ଅଛନ୍ତି।
ଜଣେ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ସହିତ 6 ଜଣ ଅପରାଧୀ ମିଶିଥିଲେ। ତା ସହିତ ଏଇ ଯେଉଁ 4 ଜଣ କନସ୍ପିରେଟର, ଡିଜାଇନର ସମସ୍ତେ ମିଶିଥିଲେ। ତାଙ୍କ ମିଟିଂ ହେଇଥିଲା, ଭୋଜି ହେଇଥିଲା। ଭୋଜି ହେଲା ପରେ ସେମାନେ ତାଙ୍କର ବାପା ପୁଅ, ଘର ମାଲିକ ଏବଂ ତାଙ୍କ ପୁଅଙ୍କର ବିଭିନ୍ନ ଯେଉଁ ଅଛି ବ୍ୟବସାୟ ପ୍ରତିଷ୍ଠାନ ଅଛି, ସେମାନେ ସେଠକୁ ଯିବେ ବା କୋର୍ଟକୁ ଯିବେ, ସେଠୁ ଜଗିକି ରହିଥିଲେ। ବାକି 6 ଜଣ ଘରେ ବସିକି ମାରପିଟ କରିକି ଟଙ୍କା ପ୍ରାୟ 8 ଲକ୍ଷ ଟଙ୍କା ଏବଂ 17 ଭରି 17 ତୋଳା ସୁନା ଗହଣା ଲୁଟି ନେଇଥିଲେ। ତା ଭିତରୁ ଆମେ ଖବର ପାଇ ଯେଉଁମାନେ କନ୍ସପିରେସି କରିଥିଲେ, ଯେଉଁମାନେ ଡିଜାଇନ୍ କରିଥିଲେ ଏବଂ ତା ଯେଉଁମାନେ 2 ଜଣ ଏକ୍ଜିକ୍ୟୁଟ୍ କରିଥିଲେ, ସର୍ବମୋଟ ଆମେ 5 ଜଣଙ୍କୁ ଧରିଛୁ। ତାଙ୍କ ପାଖରୁ ଲକ୍ଷେ ଟଙ୍କା ଏବଂ ଏଇ କ୍ରାଇମ୍ରେ ବ୍ୟବହାର ହେଇଥିବା 4ଟି ମୋଟରସାଇକେଲ, ଗୋଟେ କାତି, ଗ୍ଲୋଭ୍ସ, 4ଟି ମୋବାଇଲ ଜବତ କରାହେଇଛି ଏବଂ ଆମର ଅନୁସନ୍ଧାନ ଜାରି ରହିଛି। ଏଥିରେ ସମ୍ପୃକ୍ତ ଥିବା ବାକି ପ୍ରାୟ 5 ଜଣ ବ୍ୟକ୍ତିଙ୍କୁ ଆମେ ଧରିବା ପାଇଁ ପ୍ରୟାସ ଜାରି ରଖିଛୁ।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।